ଏହିଭଳି ଜ୍ଞାନପୂର୍ଣ୍ଣ କଥା ପ୍ରତିଦିନ ଜାଣିବା ପାଇଁ ଆପଣ ଆମର ଏହି ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା ଯେ ଏହି ଫେବୃଆରୀ ମାସର 1ରୁ 7 ତାରିଖ ମଧ୍ୟରେ କନ୍ୟା ରାଶିର ଭାଗ୍ୟଫଳ ବିଷୟରେ। ତେବେ ପ୍ରଥମେ ଜାଣିବା 1 ତାରିଖ ବିଷୟରେ। ପ୍ରଥମ ଦିନରେ ଧନର ବର୍ଷା ହେବ। ଅଟକି ରହିଥିବା ପଇସା ଆପଣଙ୍କୁ ମିଳିପାରେ। 1 ତାରିଖ ଆପଣଙ୍କର ପାଇଁ ବହୁତ ଭଲ ରହିବ। ଆପଣଙ୍କର ପ୍ରତିଦିନର ରୋଜଗାର ଦୁଇଗୁଣ ହେବ। ପ୍ରମୋସନର ଆଶା ମଧ୍ୟ ରହିଛି। ମନ ଖୁସି ରହିବ, ଶାନ୍ତି ରହିବ। କାମ କରିବାରେ ଆପଣଙ୍କର ପୁରା ମନ ଲାଗିବ। ଦାମ୍ପତ୍ୟ ଜୀବନ ସୁଖମୟ ବ୍ୟତୀତ ହେବ। ଯଦି ଏହି ଦିନ କୌଣସି ନୂଆ ଜିନିଷ କିଣିବାକୁ ଚାହୁଁଛନ୍ତି, ତେବେ ତାହା ମଧ୍ୟ କିଣିପାରନ୍ତି ଏହି 1 ତାରିଖରେ। ଏହି ତାରିଖରେ ମଧ୍ୟ କୌଣସି ଜାଗାରେ ଇନଭେଷ୍ଟ କରିବାକୁ ଚାହୁଁଥିଲେ କରନ୍ତୁ, ବହୁତ ଭଲ ରହିବ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା 2, 3, 4 ତାରିଖ ବିଷୟରେ। ତେବେ ଜାଣି ରଖନ୍ତୁ ଯେ ଦ୍ୱିପ୍ରହର 12:30 ପର୍ଯ୍ୟନ୍ତ ଚନ୍ଦ୍ରମା ଆପଣଙ୍କର ଅଷ୍ଟମ ଭାଗରୁ ଗୋଚର କରିବେ। ଏହି ସମୟ ଆପଣଙ୍କର ପାଇଁ ବହୁତ ଭଲ ରହିବ। ଆପଣଙ୍କୁ ଭଲ ଏବଂ ଖରାପ ଦୁଇ ପ୍ରକାର ଫଳ ପ୍ରାପ୍ତି ହେବ। ଏହି ଦିନରେ କୌଣସି ଜାଗାରେ ନିବେଶରୁ ଦୂରେଇ ରୁହନ୍ତୁ। ହଁ, ଏମିତି ବି ହୋଇପାରେ, ଏହି ତାରିଖରେ ଘରେ ବସି ଧନ କମାଇ ପାରନ୍ତି। ଫସି ରହିଥିବା ଆପଣଙ୍କର ଟଙ୍କା ଫେରିଆସିବ। ଶାରୀରିକ ଉର୍ଜା କମଜୋର ହେବ। ରୋଗରେ ଆପଣ ପଡ଼ିପାରନ୍ତି। ନିଜର କ୍ରୋଧ ଉପରେ ଆପଣ ନିୟନ୍ତ୍ରଣ ରଖନ୍ତୁ, ନଚେତ ଘରେ କଳି ଝଗଡ଼ା ହୋଇପାରେ। ଯାତ୍ରା କରିବାକୁ ଚାହୁଁଥିଲେ ସମ୍ଭାଳି କରି ଯାତ୍ରାରେ ଯାଆନ୍ତୁ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଏବେ 5 ଏବଂ 6 ତାରିଖ ବିଷୟରେ। ଭାଗ୍ୟର ସମ୍ପୂର୍ଣ୍ଣ ସହଯୋଗ ଆପଣଙ୍କୁ ମିଳିବ। ଏହି ସମୟରେ ଆପଣଙ୍କୁ ବିଶେଷ କରି ଯାତ୍ରାର ଲାଭ ଆପଣ ଉଠାଇ ପାରିବେ। ଯଦି ଆପଣ ବିଦେଶ ଯିବାକୁ ଚାହୁଁଛନ୍ତି, ତେବେ ଆପଣ ଯାଇପାରନ୍ତି। ଆମଦାନୀର ଆଶା ମଧ୍ୟ ଆପଣଙ୍କୁ ବିଦେଶରୁ ମିଳିପାରେ। କିନ୍ତୁ ଚନ୍ଦ୍ର ଶନିଙ୍କର ଗ୍ରହଣ ଦୋଷ ମଧ୍ୟ ଆପଣଙ୍କୁ ଲାଗିବ। ଏହା ଫଳରେ ଅଣ୍ଟା ଯନ୍ତ୍ରଣା, ମୁଣ୍ଡ ବ୍ୟଥା କିମ୍ବା ପାଦରେ ଆଘାତ ଲାଗିବାର ସମ୍ଭାବନା ରହିଛି। ଏହି ଦିନରେ ଆପଣଙ୍କର ପ୍ରତି ଆପଣଙ୍କୁ ମଧ୍ୟ କୌଣସି ମାନସିକ ଅଶାନ୍ତି ଆସିପାରେ। ଧାର୍ମିକ ଭାବନା ରଖୁଥିବା ଲୋକମାନେ ଏହି ଦିନରେ ଆଳସ୍ୟରେ ଘେରି ରହିବେ। କାମ କରିବାର ଗତି ଧୀର ହୋଇଯିବ। ଏହି ସମୟରେ ନିଜର ଭାଇ ଭଉଣୀଙ୍କ ସହିତ କଥା କଟାକଟିର ସମ୍ଭାବନା ମଧ୍ୟ ଦେଖାଯାଉଛି। ତେଣୁ ଆପଣ ସବୁ ଜାଗାରେ ସବୁ କଥାରେ ତାଳମେଳ ରଖି ଚାଲନ୍ତୁ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଯେ ସେହି 7 ତାରିଖ ବିଷୟରେ। ତେବେ ଜାଣି ରଖନ୍ତୁ ଯେ ଏହି ସେହି ଦିନ ଅଟେ ଯାହା ଆପଣଙ୍କୁ ବହୁତ ବଡ଼ ଧନ ଲାଭ ଦେଇପାରେ। ଏହି 7 ତାରିଖରେ ଚନ୍ଦ୍ରମା ଆପଣଙ୍କର କର୍ମକ୍ଷେତ୍ରରେ ଗୋଚର କରିବେ। ସମ୍ପୂର୍ଣ୍ଣ ମନ ଧ୍ୟାନ ଦେଇ ନିଜର କାମକୁ କରିବେ ଏବଂ ଏହାର ଫଳ ମଧ୍ୟ ବହୁତ ଭଲ ମିଳିବ। ଆପଣଙ୍କର ସୁଖ ଶାନ୍ତିରେ ଉନ୍ନତି ଆସିବ ଏବଂ ଦାମୀ ଜିନିଷ କିଣିବା ବିଷୟରେ ଆପଣ ଭାବିପାରନ୍ତି। ଜୀବନସାଥୀଙ୍କର ସହଯୋଗ ଆପଣଙ୍କୁ ମିଳିବ। ଆପଣଙ୍କର କାର୍ଯ୍ୟ ଏହି ଦିନରେ ଆପଣଙ୍କୁ ଥକାପଣ ଦେଇପାରେ, କିନ୍ତୁ ଆପଣଙ୍କର ଧୈର୍ଯ୍ୟ ଏବଂ କାର୍ଯ୍ୟ କରିବାର କ୍ଷମତା ଆପଣଙ୍କୁ ଉତ୍ସାହିତ କରିବ। ଯଦି ବ୍ୟାପାରରେ ଏହି ଦିନ ନିବେଶ କରିବାକୁ ଚାହୁଁଛନ୍ତି, ତେବେ ଏହି ଦିନ କରିପାରନ୍ତି, ବହୁତ ଭଲ ରହିବ। ଚାକିରି ଅପେକ୍ଷାରେ ଥିବା ଲୋକମାନେ ଏହି ଦିନରେ ଚେଷ୍ଟା ମଧ୍ୟ କରିପାରନ୍ତି, ଭଲ ପରିଣାମ ଆପଣଙ୍କୁ ମିଳିବ। ତେବେ ଆସନ୍ତୁ ଜାଣିବା କିଛି ଉପାୟ ବିଷୟରେ। ଯଦି ଆପଣ କିଛି ଦାନ କରିବାକୁ ଚାହୁଁଛନ୍ତି, ତେବେ ଏହି 7 ଦିନ ଭିତରେ ଗୁପ୍ତ ଦାନ କରନ୍ତୁ। ଏହା କଲେ ମାତା ଲକ୍ଷ୍ମୀଙ୍କର ଆଶୀର୍ବାଦ ଆପଣଙ୍କର ଉପରେ ରହିବ। ଏହା ସହିତ କିଛି ଟଙ୍କା ପଇସା ମଧ୍ୟ ଦାନ କରିବାକୁ ଚେଷ୍ଟା କରନ୍ତୁ। ଏହା ଆପଣଙ୍କର ପ୍ରତି ବହୁତ ଭଲ ରହିବ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର କେଉଁ ରାଶି ଆମକୁ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଲେଖିଦିଅନ୍ତୁ, ଯାହାଫଳରେ ଆମେ ଆପଣଙ୍କର ରାଶି ବିଷୟରେ ମଧ୍ୟ ନେଇ ଆସିବୁ। ତେବେ ଯଦି ଭିଡ଼ିଓଟି ଭଲ ଲାଗିଛି, ଆପଣଙ୍କର କନ୍ୟା ରାଶି, ତେବେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଯେତେ ପାରୁଛନ୍ତି ସେତେ ଅଧିକ ସେୟାର କରିଦିଅନ୍ତୁ।